ସାଙ୍ଗମାନେ, ବର୍ତ୍ତମାନ ଆସିକି ପହଞ୍ଚିଗଲେ। ଏଣ୍ଟ୍ରି ହେଉଛି ମୋ ଗାଡ଼ି। ଆଉ ଆମର ସବୁ ପାରାଦୀପ ଷ୍ଟାଫ୍, ସବୁ ଗାଡ଼ି ଡ୍ରାଇଭର ଏଇଠି ଅଛନ୍ତି। ଦେଖନ୍ତୁ, ସମସ୍ତେ ଏଇଠି ଅଛନ୍ତି। ଖାଲି ଏବେ ଏଣ୍ଟ୍ରି ହେଲା ପରେ ଭିତରକୁ ଯିବ। ଗାଡ଼ି ପାର୍କିଂରେ ଅଛି। ରାତିରେ ଆସି ପହଞ୍ଚିଥିଲି। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଆଉ ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଆସି ପଳେଇ ଆଇଲୁ ଜେ କେ ଲକ୍ଷ୍ମୀ ଟ୍ରାନ୍ସପୋର୍ଟ ଅଫିସ୍ ସିମେଣ୍ଟ ପ୍ଲାଣ୍ଟକୁ। ଆଉ ବର୍ତ୍ତମାନ ଆମର ଏଣ୍ଟ୍ରି ଫେଣ୍ଟ୍ରି ସରିଯାଇଛି। ଆମେ ବର୍ତ୍ତମାନ ପାର୍କିଂରେ ଅଛୁ। ରାତିରେ ଆସିକି ପାର୍କିଂରେ ଆମ ପାରାଦୀପ ଗାଡ଼ି ବହୁତ ଥିଲା ଏଇଠି। ଦେଖନ୍ତୁ, ପାରାଦୀପ ଗାଡ଼ି ଆହୁରି ଅଛି ସେପଟରେ। ଭିତରୁ ପଳେଇଛି କେତେଟା ଗାଡ଼ି ଏଣ୍ଟ୍ରି କରିକି। ଆଉ ମୋର ଏବେ ବର୍ତ୍ତମାନ ଏଣ୍ଟ୍ରି ସରିଯାଇଛି, ମୁଁ ଭିତରକୁ ବର୍ତ୍ତମାନ ଯିବି। ଆଉ ଦେଖନ୍ତୁ, ମୋ ଗାଡ଼ି ଏଇଠି, ଆଉ ଗୋଟେ ଗାଡ଼ି ଏପଟରେ ଅଛନ୍ତି। ଆଉ ଚାଲ, ଭିତରକୁ ଯିବା, କେମିତିଆ କ'ଣ ପ୍ଲେସ୍ ଦେଖିବା ଆମେ। ମାନେ ବର୍ତ୍ତମାନ ଆମର ଏଣ୍ଟ୍ରି ସରିଗଲେ। ଏବେ ବର୍ତ୍ତମାନ ଗେଟ୍ ଭିତରେ ଆମେ ପ୍ରବେଶ କଲୁ। ମେନ୍ ଗେଟ୍ ଏଇଟା ହେଲା ଆମ ସେକେଣ୍ଡ ଗେଟ୍ ପ୍ଲାଣ୍ଟର। ଏଇଠି କଣ୍ଟା ହେବ, ଗାଡ଼ି ସବୁ ସିରିଏଲ୍ ଲାଗିଛନ୍ତି। ଗୋଟେ ଗାଡ଼ି ଉଠୁଛନ୍ତି, ଏବେ କଣ୍ଟା ହେବ, ତାପରେ ମୋର ହେବ। ସାଙ୍ଗମାନେ, ବର୍ତ୍ତମାନ କଣ୍ଟା କରିସାରିଲୁ, ଆଗକୁ ଯାଉଛି। ଖାଲି ହବ ଏପଟରେ ବୁଲେଇକି ଆସିବା। ହାଇ ହାଇ କରିଦେ, ହାଇ ଟିକେ କରିଦେ। ଗାଡ଼ି ବୁଲେଇକି ଆସୁଛନ୍ତି। ଦେଖନ୍ତୁ, ଏପଟରେ ଦେଖନ୍ତୁ, ଆମ ଗାଡ଼ି ସବୁ ପଛ କହୁଛନ୍ତି। ଏଠି ଗାଡ଼ି ହାଇ କରିଦେ, ହାଇ କରିଦେ, ହାଇ କରିଦେ। ତ ଆମ ପାଳି ବୁଲିବାର। ଗାଡ଼ି ଲାଗିବ ଆମର। ସାଙ୍ଗମାନେ, ଦେଖନ୍ତୁ, ମୋର ଗୋଟେ ସାଙ୍ଗଟା ଇଏ କାଳିଆ, ମାନେ ବହୁତ ଦିନ ପରେ ଦେଖା ହେଇଛି ନା, ହେଇଗଲା ଆଜି 2 3 ବର୍ଷ ବୋଧେ, 3 ବର୍ଷ। 10 ଚକିଆ ଟାଇମ୍ରେ ଯାହା ଦେଖା ହେଇଥିଲା, ଆଉ ଏବେ 14 ଚକା ଚଲା ଟାଇମ୍ରେ ଦେଖା ନାହିଁ। ସେ ବର୍ତ୍ତମାନ ରାତିରେ ବୋଧେ ସକାଳୁ ଆସିଛି ନା କ'ଣ? ସକାଳୁ। ମୁଁ ତ ରାତିରେ ଆସିକି ଶୋଇଥିଲି ପାର୍କିଂରେ, ଇଏ ସକାଳୁ ଆସି ଏଣ୍ଟ୍ରି କରି ମୁଁ ଆଗରେ ବସିଗଲେ, ମୁଁ ଶୋଇଛି। ଆଉ ହଉ, ତୁ ସିଲ୍ ଫିଲ୍ ଖୋଲା ସରିଲେ? ସିଲ୍ ଫିଲ୍ ଖୋଲିଦେ। ଆଉ ଦେଖ, ଟିକେ ଭଲ ଭାବେ ଦେଖ। ତମ ଘରଟା କୋଉଠି?
ହଳଦିଆଗଡ଼ା।
ହଳଦିଆଗଡ଼ା। ହଉ, ପାରାଦୀପ ବାସନ ଗାଡ଼ି ଆଉ ନା କ'ଣ? ଆମର ସିଲ୍ ଖୋଲା ଚାଲିଛି। ସାଙ୍ଗମାନେ, ଦେଖନ୍ତୁ, ଆମର ସିଲ୍ ଖୋଲା ଚାଲିଛି। ମୁଁ ପଛରେ ଯାଇକି ମୋ ଗାଡ଼ି ଏସବୁ ଆଗରେ ପଶିଯାଇଛି। ମୁଁ ଶୋଇପଡ଼ିଥିଲି ଆସିକି ପ୍ଲାଣ୍ଟରେ। ସବୁ ଡ୍ରାଇଭର ଭାଇ ଜଣେ ପାଲ ରସି ଖୋଲୁଛନ୍ତି। ଭାଇଙ୍କର ପାଲ ରସି ଖୋଲା ଚାଲିଛି। ଭାଇ ତ ଆମର ରାତିରେ ମୋ ସାଙ୍ଗରେ ଆସିଥିଲା। ବର୍ତ୍ତମାନ ଆମର ସେ ଜାଗାରେ ସେ ପ୍ଲାଣ୍ଟ ଭିତରେ ଖାଲି ହେବ। ମେସିନ୍ ବର୍ତ୍ତମାନ ପଳେଇଛନ୍ତି। ଆଉ ଆମର ପାଲ ରସି ଖୋଲା ହେଉଛି। ଆଗରେ ଯେଉଁ ଗାଡ଼ି ଗୁଡ଼ାକ ଆସିଥିଲା, ସେଇଟା ଖୋଲା ଚାଲିଛି। ଆଉ ତାପରେ ସେପଟୁ ଗାଡ଼ି ସବୁ ଆସି ଏପଟରେ ଆଉ କେତେଟା ଅଛି, ସବୁ ଚାଲିଛି ପାଲ ରସି ଖୋଲା ଖୋଲି। ଦେଖନ୍ତୁ, ପାଲ ରସି ଖୋଲା ଚାଲିଛି ଆଙ୍କର। ମାନେ ତ ଆମ ପ୍ଲାଣ୍ଟ ପାଖକୁ ପଳେଇ ଆସୁଛୁ। ଆଉ ବର୍ତ୍ତମାନ ଭିତରେ କ୍ୟାଣ୍ଟିନ୍ କେଉଁଠି ଅଛି ଆମେ ବୁଝିବା ଖାଇବା ପାଇଁ। ଆମ ସବୁ ଡ୍ରାଇଭର ଷ୍ଟାଫ୍, ହେଲ୍ପର ଷ୍ଟାଫ୍, ଆମେ ସମସ୍ତେ ଯିବା ପାଇଁ ପ୍ରସ୍ତୁତି ଚାଲିଛି। ଆଉ ପାଲ ରସି ବର୍ତ୍ତମାନ ଖୋଲାଖୋଲି ସବୁ ଡ୍ରାଇଭରଙ୍କର ଚାଲିଛି ଆଉ ସବୁ ଗାଡ଼ିବାଲାଙ୍କର। ଆଉ ଏଇଠି କ୍ୟାଣ୍ଟିନ୍ଟା କେଉଁଠି ଅଛି ଦେଖିବା, ବୁଝିବା। ଆମର ଜଣେ ବଡ଼ ଭାଇ ଅଛନ୍ତି ଏଇଠି। ଦେଖନ୍ତୁ, ଆମ ବଡ଼ ଭାଇ। ଆଉ ବଡ଼ ଭାଇଙ୍କ ନାଁଟା ଖାଲି ପରିଚୟ ଟିକେ କହିଦିଅନ୍ତୁ।
ଆଲୋକ ମହାନ୍ତି।
ଆଲୋକ ମହାନ୍ତି। ଆଉ ଘରଟା କେଉଁଠି?
ପାଟକୁରା, କେନ୍ଦ୍ରାପଡ଼ା।
ପାଟକୁରା, କେନ୍ଦ୍ରାପଡ଼ା। ଆଉ ଯାଉ ବଡ଼ ଭାଇ ଆମର ସକାଳୁ ସକାଳୁ ମୁଁ ଦେଖା ହେଇଗଲା ଗେଟ୍ରେ ଏଣ୍ଟ୍ରି କଲାବେଳେ। ଆଉ ବର୍ତ୍ତମାନ ଭିତରେ ଅଛୁ। ଆଉ କ୍ୟାଣ୍ଟିନ୍ ଖାଇବାକୁ ଯିବା?
ଯିବା।
ହଉ, ଚାଲ। ଦେଖନ୍ତୁ, ଏ ଗାଡ଼ିରେ ଆମର ପିଲା ଉପରକୁ ଯାଇଛନ୍ତି, ତାଙ୍କର ଖୋଲାଖୋଲି ଚାଲିଛି। ଆଉ ଏ ଗାଡ଼ିରେ ଆମର ଡ୍ରାଇଭର ଭାଇ ଏପଟରେ। ଆଉ ଦେଖନ୍ତୁ ତାଙ୍କର ସେ ଆମ ପ୍ଲାଣ୍ଟ କେମିତି ବଡ଼ ହୁକ ରହୁଛି ଏପଟରେ। ବର୍ତ୍ତମାନ ମୋ ସାଙ୍ଗଟା ଏବେ କାଳିଆ ଯାଇଛି ଉପରକୁ, ପାଲ ରସି ଖୋଲୁଛନ୍ତି। ପିଲା ଦେଖ, ପାଲ ରସି ତାର ପ୍ରସ୍ତୁତି ଖୋଲା ଖୋଲି ଚାଲିଛି। ମୁଁ ଯାଉଛି କ୍ୟାଣ୍ଟିନକୁ ଖାଇବା ପାଇଁ। ଆମ ବଡ଼ ଭାଇ ଜଣେ ଆଗରେ ଚାଲି ଚାଲି ଯାଉଛି, ମୁଁ ପଛରେ ଯାଉଛି। ଦେଖନ୍ତୁ, ପ୍ଲାଣ୍ଟଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଭାଇ ବୁଲୁଛନ୍ତି, ଏବେଟା ବୁଲୁଛି। ପାଖାପାଖି ପଳେଇ ଆଇଲୁ, ଡାହାଣକୁ ଯିବାର ଅଛି, ଆଉ ଗୋଟେ ଏପଟକୁ ଯିବାର। ଆମେ ଦେଖନ୍ତୁ, ହେଲିକପ୍ଟର ଉଡ଼ୁଛି। ଆମେ ଦେଖନ୍ତୁ, କମ୍ପାନୀରେ ବୁଲୁଛି କେମିତି ଦେଖନ୍ତୁ। ଏପଟେ ଆମେ ଯାଉଛୁ ବର୍ତ୍ତମାନ। ବର୍ତ୍ତମାନ ପଳେଇ ଆସୁ ଆମର କ୍ୟାଣ୍ଟିନ୍। ଏଇଟା ଆମର ସିମେଣ୍ଟ ପ୍ଲାଣ୍ଟ ଭିତରେ କ୍ୟାଣ୍ଟିନ୍ଟା ଅଛି। ଏବେ ଦୋସା କ'ଣ ବନେଇବ କହୁଛନ୍ତି, ଦୋସା ମିଳିବ ଆଉ ପୁରୀ ମିଳିବ। ଦୋସା ଟିକେ ଖାଇଦେବା।
ସାଙ୍ଗମାନେ, ବର୍ତ୍ତମାନ ଆମର ପଳେଇ ଆଇଛି ଡୋସା। ଏଇଟା ଆମର ଚଟଣି, ଏଇଟା ଘୁଗୁନି। ଚାଲ, ଏଇଟା କଞ୍ଚା ଲଙ୍କା, ଖାଇଦେବା ଯେତେ ଶୀଘ୍ର। ପ୍ଲେନ୍ରେ ଖାଉଛି, ତାଙ୍କର ଆଳୁ ଫାଳୁ ଖାଉନାହାନ୍ତି, ତାଙ୍କର ଡାଇବେଟିସ୍ ବୋଲିକି ଖାଲି ଡୋସା ପରେ ଖାଲି। ବହୁତ ଦିନ ପରେ ଖାଉଛି ନା, ଭଲ ଟେଷ୍ଟ ଲାଗୁଛି। କିନ୍ତୁ ବାହାରେ ଟାଉନ୍ ସିଟିରେ ଖାଇବାଟା ଅଲଗା ଆଉ ଭିତରେ ଖାଇବା ଅଲଗା। ଚାଦରେ ଭଲ ଲାଗୁଛି ମୋତେ ଖାଇବା ପାଇଁ। ମୁଁ ଆଉ ଗୋଟେ ମଗେଇଛି, ଗୋଟେ ଖାଇସାରିଲି, ଆଉ ଗୋଟେ ମଗେଇଛି, ସେଇଟା ଖାଇବି, ତାପରେ ପିଲା ପାଇଁ ନେଇକି ଯିବି। ଆଉ ଦେଖନ୍ତୁ, ଏଇଠି ଏ କ୍ୟାଣ୍ଟିନ୍ଟା ଏମିତି ସିଷ୍ଟମ୍, ଛୋଟିଆ ପ୍ଲାଣ୍ଟ କ୍ୟାଣ୍ଟିନ୍ଟା ନା। ଦେଖନ୍ତୁ, ଆମେ ଏଇଠି କ୍ୟାଣ୍ଟିନ୍ଟା, ଏ କ୍ୟାଣ୍ଟିନ୍ରେ ଆମେ ଖାଇଲୁ। ଆଉ ଆମେ ସିଆଡ଼ୁ ଆସିଥିଲୁ, ସେପଟରୁ। ଚାଲନ୍ତୁ, ଆଗକୁ ଯିବା। ଦେଖନ୍ତୁ, ପ୍ଲାଣ୍ଟଟା କେମିତି ହେଇଛି, ଫାୟାର ଗୁଡ଼ା ଥୁଆ ହେଇଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ଚେକ୍ ଚାକ୍ ଚାଲିଛି। ଖାଲି ହବ ବର୍ତ୍ତମାନ। ସବୁ ପାରାଦୀପ ଗାଡ଼ି ଖାଲି ହେଇଗଲା, ମୋ ଗାଡ଼ି ଖାଲି ହବ। ସେପଟେ ଲାଗିଛି ଆପଣ ଦେଖନ୍ତୁ, ସେପଟେ ଚମ୍ବୁକ ଲାଗିଛି ସେଇଠି। ଆଉ ଲୁହା ଗୁଣ୍ଡ ସବୁ ଉଠିଯିବ, ବେଡ଼ ଯିବ। ଯାହା ତେଲ ପକେଇବେ ଗାଡ଼ିରେ। ସାଙ୍ଗମାନେ, ବର୍ତ୍ତମାନ ଆମର ଛଅ ସାତଟା ଗାଡ଼ି ଖାଲି ହେଇକି ଗଲେ। ତାପରେ ଜେସିବିର କ'ଣ ମେସିନ୍ର ତେଲ ସରିଯାଇଛି, ବର୍ତ୍ତମାନ ତେଲ ପକାଉଛନ୍ତି ଦେଖନ୍ତୁ। ଆଉ ତାପରେ ମୋ ଗାଡ଼ି ଲାଗିବ, ମୋର ରେଡ଼ି ହେଇକି ଅଛି। ତେଲ ପକାଇ ସାରିଲା ପରେ ମୋର ଲାଗିବ। ଆଉ ସବୁ ଗାଡ଼ି ଯାହାର ଖାଲି ସରିଛି, ଡାଲା ଫାଲା ସଫା କରି ଯାଉଛନ୍ତି। ଆଉ କ'ଣ କହିବା, ଆଉ ବର୍ତ୍ତମାନ ବାଜିଗଲେ 10:30, 11ଟା ପାଖାପାଖି ବାଜିଗଲେ। ଯେତେ ଶୀଘ୍ର ଖାଲି ହେବ, ସେତେ ଶୀଘ୍ର ଆମେ ଯିବା।
ହଁ।
ବର୍ତ୍ତମାନ ଆମର ଖାଲି ଚାଲିଛି ଗାଡ଼ି, ଦେଖନ୍ତୁ ମାଲ ନେଉଛନ୍ତି। ଗୋଟେ ଗାଡ଼ି ଲାଗିବ, ବୁଲିବା ପାଇଁ ଯାଉଛନ୍ତି ସେପଟରେ। ଦେଖନ୍ତୁ, ଆମର ବର୍ତ୍ତମାନ ଖାଲି ଚାଲିଛି, ମାଲ ନେଉଛନ୍ତି ଏପଟରେ। ଦେଖନ୍ତୁ, ବର୍ତ୍ତମାନ ଆମର ଖାଲି ଚାଲିଛି, ଏପଟେ ଖାଲି ଚାଲିଛି ଆମର ବର୍ତ୍ତମାନ। ଆଉ ବସରେ ଆଗକୁ ପଳେଇ ଯାଇଛନ୍ତି, ଚାଲିଛି। ଦେଖନ୍ତୁ, ବିମ୍ ଖୋଲିବା ପାଇଁ ମାଲ କାଢୁଛନ୍ତି। ଗୁରେ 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 ଗୁରେ। ବର୍ତ୍ତମାନ ଆମର ଖାଲି ସରିଗଲେ, ବର୍ତ୍ତମାନ ଏବେ ବାହାରିବୁ, ଖାଲି ଗାଡ଼ି ଯିବୁ, କଣ୍ଟା କରିବୁ ଖାଲି ଗାଡ଼ି। ଆଉ ଦେଖନ୍ତୁ, ଏଇଠି ଆମର ଥିଲା, ଆଉ ଏପଟରେ ଏବେ ବାହାରକୁ ଯିବାର। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଲି ଗାଡ଼ି ଏବେ କଣ୍ଟା ହବ। ବର୍ତ୍ତମାନ ଆମେ କଣ୍ଟା ଉପରେ ଚଢ଼ୁଛୁ। ଦେଖନ୍ତୁ, ଏଇଟା କଣ୍ଟା ପାଇଗଲେ, ବର୍ତ୍ତମାନ କଣ୍ଟା ବାହାରୁଛି, ଗେଟ୍ରୁ ବାହାରିବୁ। ବର୍ତ୍ତମାନ ବାହାରିଗଲୁ। ଗେଟ୍ଟା ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମ ଖାଲି କରି ଏବେ ଗେଟ୍ରୁ ବର୍ତ୍ତମାନ ବାହାରିଗଲୁ। ଚାଲାଣ ଆମର ମିଳିଗଲା, ଆଉଟ୍ ଚାଲାଣ ଆଉ ରିସିପ୍ଟ ଚାଲାଣଟା ଆମର ମିଳିଗଲେ। ବର୍ତ୍ତମାନ ଆମର ମାଲ 390 କିଲୋ ମୋର ସର୍ଟ ହେଇଯାଇଛି, କାହିଁକିନା ପାଣି ବହୁତ ଥିଲା ମାଲ ତ ସର୍ଟ ହେଇଯାଇଛି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ବର୍ତ୍ତମାନ ବାଜିଗଲି 1:04। ଆଗରେ ଗୋଟେ ଗଲେ ଖାଇବାର ଅଛି, କାହିଁକିନା ଆମର କ୍ୟାଣ୍ଟିନରୁ ମୁଁ ନେଇ ଆଇଛି ମୋ ଖାଇବା ପାର୍ସଲ। ଆଗରେ ବସିକି ଗୋଟେ ଖାଇବା। ଆଉ ଦେଖନ୍ତୁ, ମୋର ଏଇଠି ବର୍ତ୍ତମାନ ଗାଡ଼ି ରହିବ। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇ ଯାଇଛି, କ୍ୟାଣ୍ଟିନରୁ ଖାଇବା ନେଇ ଆସିଥିଲି।
ଦେଖନ୍ତୁ, ଆମ ପାରାଦୀପ ଗାଡ଼ି କେଜା ପଳେଇ ଆସିଛି ରାତି ରାତି, କାଲି ରାତିରେ ଏପଟରେ ଅଛି। ବର୍ତ୍ତମାନ ଗେଟ୍ରୁ ବାହାରିବୁ। ଦେଖନ୍ତୁ କେମିତି ହେଇଛି। ସାଙ୍ଗମାନେ, ବର୍ତ୍ତମାନ ଗେଟ୍ରୁ ବାହାରିଲୁ। ସାଙ୍ଗମାନେ, ଦେଖନ୍ତୁ, ଏ ବର୍ତ୍ତମାନ ଡାହାଣକୁ ଯିବୁ ଆମେ।